ଗାଁ ଗାଁନେ ଦେଖବାର୍କେ ମିଲୁଛେ ଫୁଟବଲର କ୍ରେଜ୍। ଜୁହାର, ମୁଇଁ ଅମୃତା। ନାଗେନ ଚଉଠି ଉଧେ ରାଉତବନ୍ଧ ଗାଁନ ଅନୁଷ୍ଠିତ ହେଇଯାଇଥିଲା ଦିନକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେନ୍ଥିକି 8ଟା ଦଲ ଭାଗ ନେଇକରି ଖେଲ ଦେଖେଇଥିଲେ ଆର୍ ଶେଷକେ ଜୁରାବଗା ଦଲ ୱିନର ହେଇଥିଲେ।
ଦେଖୁନ୍, ଏଇଟା ରାଉତବନ୍ଧ, ମୁଇଁ ପାଖର ଗାଁରେ ଅଛେ। ମୁଇଁ ବହୁତ ଥର ଇନକେ ଆସିଛେଁ। ବହୁତ ଦିନୁ ଫୁଟବଲ ଇନେ ଟୁର୍ଣ୍ଣାମେଣ୍ଟ ହଉଛେ। ତାକର ଇ ନାଗ ପଞ୍ଚମୀ ଚତୁର୍ଥୀ ଯାତ୍ରା ଉପଲକ୍ଷେ ଶିଖ ଶକ୍ତି କ୍ଲବ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସବୁ ବର୍ଷ ଏମିତି ତାକର ପ୍ରୋଗ୍ରେସ୍ ଚାଲିଥାଉ, ଫୁଟବଲ ମ୍ୟାଚ୍ ବଞ୍ଚେଇ ରଖିଥାଉନ୍। ପ୍ଲେୟରମାନଙ୍କୁ ଉତ୍ସାହିତ କରବା ଲାଗି ଆମେ ମାନେ ଜାଣା ସହଯୋଗ ପଡ଼ବା, ଆମର ଦ୍ୱାରା ହେବା, ସବୁ ବର୍ଷ ଆମେ ସହଯୋଗ କରୁଥିମୁ। ଆଉ ବହୁତ ବଢ଼ିଆ ଭଲ୍ ଟିମ୍ ଗୁଡ଼ାକ ଡାକିଥିଲେ। ବହୁତ ବଢ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ରାଉତବନ୍ଧରେ ଆଜି ଦେଖବାରକୁ ମିଳିଥିଲା।
ନମସ୍କାର, ମୋ ନାଁ ଭୃ ପ୍ରଧାନ। ଆଜି ଆମେ ରାଉତବନ୍ଧକେ ଫୁଟବଲ୍ ଖେଳି ଆସିଥିଲୁ, ଯେମିତିକି ଆମେ ୱିନର୍ ହେଇଛୁ, ବହୁତ ଖୁସି ଲାଗୁଛେ। ଆଉ ତାଙ୍କର ଯେନ୍ ଟୁର୍ଣ୍ଣାମେଣ୍ଟଟା କରିଥିଲେ, ସେଠି ଆମେ ବହୁତ ଖୁସି ହେଇକି ଆମେ ଭଲକି ଖେଲଟା ବି ପ୍ରଦର୍ଶନ କରିକି ଆଜି ଆମେ ୱିନର୍ ହେଇକି ଯାଉଛୁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କମିଟି ଭାଇମାନଙ୍କୁ ବି ଧନ୍ୟବାଦ ଆଉ ରେଫରୀ ଭାଇମାନଙ୍କୁ ବି ଧନ୍ୟବାଦ। ନମସ୍କାର।
ହଁ, ମୋର ପରିଚୟ ହେଉଛି ମୁଁ ସୁରଜ କୁମାର ରାଉତ, ଗ୍ରାମ ହେଉଛି ରାଉତବନ୍ଧ। ଆଉ ଆଜ ଆମର ଏଇଟା ନାଗ ଚତୁର୍ଥୀ ଉପଲକ୍ଷେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଉ ଏଇ ଆୟୋଜନଟା ଆମର ବିଗତ ଦିନ ତ ହେଉଛି, ବହୁତ ପୁରୁଣା ଦିନ ହେଇଗଲାଣି, ଏଇଟା ଚାଲି ଯାଉଛେ। ଆମେ ପ୍ରତିବର୍ଷ ଏଇ ନାଗ ଚତୁର୍ଥୀ ଉପଲକ୍ଷେ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ, ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଆଜି 8ଟି ଦଳ ଯେଉଁ ଅଂଶଗ୍ରହଣ କରିଥିଲେ, ସେଥିମଧ୍ୟରୁ ଆମର ସରୋଜ ଇଲେଭେନ୍, ମୁଜବାଲ ବନ୍ଦବାଲ ଏବଂ ଆଦର୍ଶ ସ୍ପୋର୍ଟିଂ କ୍ଲବ ଜୁରାବଗା ମଧ୍ୟରେ ଫାଇନାଲ୍ ଖେଳ ହୋଇଥିଲା। ସେଥିରେ ଆମର ଜୁରାବଗା ଦଳ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଜିର ବିଜେତା ଦଳ, ଏବଂ ଉପବିଜେତା ଦଳ ହୋଇଛନ୍ତି ଆମର ମୁଜବାଲ ବନ୍ଦବାଲ ଦଳ। ଆଉ ଏଇତେ ଆମର ଯାହା ଅଛନ୍ତି ଆମର କର୍ମକର୍ତ୍ତାମାନେ ସବୁ ବର୍ଷ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମ ରାଉତ ବନ୍ଦର ଗୋଟେ ବି ଫୁଟବଲ ଟିମ୍ଟେ ଅଛନ୍ତି, ସେମାନେ ବି ବାହାରକୁ ଖେଳି ଯାଆନ୍ତି ଏବଂ ତାଙ୍କର ସବୁବେଳେ ଉତ୍ସାହ ଲାଗିଛି ଫୁଟବଲ ଦି। ଆଉ ଆମେ ପ୍ରତିବର୍ଷ ନାଗ ଚତୁର୍ଥୀ ଉପଲକ୍ଷେ ଏଇ ଫୁଟବଲଟା ଆୟୋଜନ କରୁଛୁ।
ରାଉତବନ୍ଧ ଗାଁନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।